ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟର ଚ୍ୟାନେଲରେ। ଆପଣମାନେ ଗୋଟେ ପିଲାକୁ ନିହାତି ଭାବେ ଜାଣିଥିବେ, ବହୁତ ଗରିବ ଥିଲା ଆଉ ଜୋସ୍ ଟକ୍ରେ ତାର କଥା ବି ଆସିଥିଲା। ଆଉ ସେ ହେଉଛି ଏମ୍ ଏନ୍ ହେମନ୍ତ। ହେମନ୍ତ ବୋଲି ଜଣେ ପିଲା ଥିଲା, ଯିଏକି ତାର ଏମ୍ ଏନ୍ ହେମନ୍ତ ବୋଲିକରି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିଲା। ପାଖାପାଖି ତାର 240 ପ୍ଲସ୍, 240K plus ତାର ସବସ୍କ୍ରାଇବର ହେଇସାରିଥିଲେ। ଭ୍ୟୁ ବି ଠିକ୍ ଆଉଥିଲା, କିନ୍ତୁ ମଝିରେ ତାର ବହୁତ ଡାଉନ୍ ହେଇଗଲା। ପାଖାପାଖି 1000 2000 ହିଁ ଭ୍ୟୁ ଆସିଲା। ତାପରେ ସେ ୟୁଟ୍ୟୁବ୍କେ ଛାଡ଼ି ଦେଇଛି। ଇହାଦେ ଟୋଟାଲି ବି ୟୁଟ୍ୟୁବ୍ କ୍ରିଏଟ୍ ନାଇଁ କର୍ବା। ତାର ମେନ୍ କାରଣଟା ହେଉଛି ଯେ ୟୁଟ୍ୟୁବ୍ରେ ରେଭିନ୍ୟୁ ବହୁତ କମ୍ ଆଇସି। ଆଉ ଆପଣମାନେ ଯଦି ଇହାଦେ ଡିସାଇଡ଼୍ କରିଛନ୍, ମୁଇଁ ପିଲାମାନଙ୍କୁ ଦେଖ୍ସି ଯେ ଯେନ୍ମାନେ ବି ଇହାଦେ ୟୁଟ୍ୟୁବ୍ରେ ଆଉଛନ୍, ଗୋଟେ ଛୋଟିଆ କାଲକୁଲେସନ୍ଟେ କରସନ୍। ମୁଇଁ ବି କାଲକୁଲେସନ୍ଟେ ହେନ୍ତା କରିଥିନି, ସେଥିଲାଗି ହିଁ କହୁଛେଁ କି ଯଦି ଆମର ଚ୍ୟାନେଲ୍ରେ ପର୍ ଭିଡ଼ିଓରେ 1000 ଭ୍ୟୁ ବି ଆସୁଛି ଆଉ 1000 ଭ୍ୟୁରେ ଯଦି $1 ହେଇଯାଉଛି ବୋଲେ ଆମେ ଆଗକେ କାମ କରିପାର୍ମା। ଯେହେତୁ ଆମେ ଗୋଟେ ମାନେ ଗରିବ ଘରର ପିଲାଟେ, ଆଉ ଆମେ ଯଦି ଦେଖ୍ମା ତ 1000 ଭ୍ୟୁରେ ଯଦି $1 ବନିଯାଉଛି, ତ ଦୁଇଟା ଭିଡ଼ିଓ ଛାଡ଼ନୁ, ଆଉ ଯଦି ଗୋଟେ ଗୋଟେ ହଜାର ଭ୍ୟୁ ବି ଆସିଲା ଆଉ 2000 ଭ୍ୟୁ ଆସିଲା, ତ $2 ଆମକୁ ମିଳିଯାଉଛି। ତ ଗୋଟେ ଦିନରେ $2 କମାବାଟେ ବହୁତ ବଡ଼ କଥା ହେ। ତ ସେ ସମସ୍ତେ ଭାବସନ୍ କି ଚାଲ 2 ମାସେ ତ ପେମେଣ୍ଟ ଉଠେଇ ପାର୍ମା, କିନ୍ତୁ ନାଇଁ ଫ୍ରେଣ୍ଡସ୍, ଭୁଲ ଏ। 2000 ଭ୍ୟୁରେ $1 ବନବାଟା ତ ଛାଡ଼ୁନ୍, କି 1000 ଭ୍ୟୁରେ $1 ବନବାଟା ତ ଛାଡ଼ୁନ୍, 10,000, 12,000, 15,000 ଭ୍ୟୁ ହେଲେ $1 ବନସି। ଆଉ ଆପଣଙ୍କର ଚ୍ୟାନେଲ୍ ଯଦି ବଡ଼ ହେବା, ତାପରେ ଯା ଠିକ୍ ହିସାବରେ ଟିକେ ରେଭିନ୍ୟୁ କମେଇ ପାରବ, ନାଇଁ ହେଲେ ତ ବିଲକୁଲ ବି ନାଇଁ। ତ ଯେନ୍ମାନେ ବି ଚାହୁଁଛ ୟୁଟ୍ୟୁବ୍ରେ ଆସବାର୍ ଲାଗି, ଆସିବାର କିଛି ମନା ନାଇଁନ। ଆଉ ହେନ୍ତା ବି ଇହାଦେ ଆମର କୁଶଲି ଏଜୁକେଟର୍ ଚ୍ୟାନେଲ୍ରେ ଆପଣମାନଙ୍କର ଲାଗି ମାନେ ଭିଡ଼ିଓ ମାନେ ବନାଯିବା, ୟୁଟ୍ୟୁବ୍ରେ କେନ୍ ହିସାବେ ଆସବି, କେନ୍ ହିସାବେ କାମ କରିପାରବି, ଆକ୍ଚୁଆଲି ରିଆଲିଟିଟା କାଣା ହେ ୟୁଟ୍ୟୁବ୍କେ ନେଇକରି, ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିକେ ନେଇକରି, ଓଡ଼ିଶାକେ ନେଇକରି ଆକ୍ଚୁଆଲି ରିଆଲିଟିଟା କାଣା ହେ, କେନ୍ ହିସାବେ ରେଭିନ୍ୟୁ ମାନେ ଆଇସି, ସବୁ ଜିନିଷ କହେମି ଫ୍ରେଣ୍ଡସ୍। ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖବ। ଆଉ ଗୋଟେ କଥା କହେମି କି ଓନ୍ଲି ପଇସା କମାବାର୍ ଲାଗି ୟୁଟ୍ୟୁବ୍କେ ଟୋଟାଲି ବି ନାଇଁ ଆସବାର୍ କଥା। ଯଦି ପଇସା କମାବାର୍ ଲାଗି ଆସବ ବୋଲେ ପଇସା ତ କମାଇ ନାଇଁ ପାର, ଡିମୋଟିଭେଟ୍ ହେଇଯିବ ଆଉ ଆଗକେ କିଛି ଗୋଟେ କରି ବି ନାଇଁ ପାର। ସୋ ଏଭନୁ ହିଁ ରେଡ଼ି ରୁହ। ଯେନ୍ ଜିନିଷଟା ମୁଇଁ କହୁଛେ, ସେଇ ଜିନିଷଟାକେ ଆକ୍ସେପ୍ଟ କର ଆଉ ମାନ କି ନବୀନ ଭାଇ ଠିକ୍ ହିଁ କହୁଥିବେ। ଆଉ ଯଦି କଥା ନାଇଁ ମାନବ ଆଉ ନିଜେ ହିଁ ଦେଖ୍ବାର୍ ଲାଗି ଚାହବ, ନାଇଁ ପହଲା କର୍ସି ତାପରେ ଦେଖ୍ମି ବୋଲେ ସେଟା ତୁମର ଉପରେ ନିର୍ଭର କରୁଛି। ତୁମେ ଦେଖ, ଆସ, ୟୁଟ୍ୟୁବ୍ରେ ଭିଡ଼ିଓ କ୍ରିଏଟ୍ କର, ପଇସା କମାବା ଲାଗି ଇଚ୍ଛା କରି ଦେଖ। ଯଦି ନାଇଁ ହେବା ବୋଲେ ପରେ ତୁମେ ହିଁ ଡିମୋଟିଭେଟ୍ ହେବ। ଆଶା କରୁଛି ଭିଡ଼ିଓଟା ନିହାତି ଭାବେ ଠିକ୍ ଲାଗିଥିବା। ମୋର୍ କଥା ମାନେ ଯଦି ଠିକ୍ ଲାଗୁଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।